ନମସ୍କାର, ମୁଁ ତପସ୍ୱୀ, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଏ କହେ ଦୁହିତା ଦୁଇ କୂଳକୁ ହିତା, ପୁଅଟେ ପାଇବା ସାତ ଜନ୍ମର ପୁଣ୍ୟର ଫଳ। ପୁଅଟେ ଜନ୍ମ ହେଲେ ଘରେ ଖୁସି ଖେଳିଯାଏ। ହେଲେ 75 ବର୍ଷ ବୟସରେ ବୃଦ୍ଧା ମା 30 ବର୍ଷର ମାନସିକ ଅନଗ୍ରସର ପୁଅଟିକୁ ଧରି ସହାୟତାର ଅପେକ୍ଷାରେ। ତେବେ ପୁଅର ଆଧାର କାର୍ଡ ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ଅସହାୟ ଯୁବକ। ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଆଧାର ନାହିଁ ତ ସହାୟତା ମନା।
ପୁଅଟିଏ ଜନ୍ମ ହେଲେ ସାରା ପରିବାରରେ ଖେଳିଯାଏ ହସର ଲହଡ଼ି। କେତେ ଆଶା, କେତେ ସ୍ୱପ୍ନ ଦେଖିଥାନ୍ତି ବାପା ମା। ବଡ଼ ହୋଇ ପୁଅ ବାପା ମାଙ୍କ ସେବା କରିବ, ବଡ଼ ଚାକିରିଟିଏ କଲେ ବାପା ମା ସମେତ ଗାଁର ନାଁ ରଖିବ। ଆଖିରେ ଆଖିଏ ସ୍ୱପ୍ନ ନେଇ ଜୀବନ ଜିଉଁଥିବା ବେଳେ ବାଧକ ହୋଇ ଉଭା ହେଇଛି ଶାରୀରିକ ଓ ମାନସିକ ଅକ୍ଷମତା। ଯେଉଁ ବୟସରେ ପୁଅକୁ ଆଶାବାଡ଼ି କରନ୍ତି, ସେଇ ସମୟରେ ପୁଅର ଆଶାବାଡ଼ି ସାଜିଛନ୍ତି 75 ବର୍ଷୀୟ ମା। ନାମ ଗୁରୁବାରୀ ନାୟକ, ବୟସ 75 ବର୍ଷ, ଘର ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁ। ପରିବାର କହିଲେ ମା ଓ 30 ବର୍ଷୀୟ ଭେଣ୍ଡିଆ ପୁଅ। ଝାଟିମାଟି ଚାଳ ଛପର ଘରେ ମା ପୁଅ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଜିଉଁଛନ୍ତି। ସରକାରୀ ସାହାଯ୍ୟ କହିଲେ 10 କିଲୋ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଥିବା ବେଳେ ପୁଅର ଆଧାର କାର୍ଡ ନଥିବା ହେତୁ ମିଳୁନି ଭତ୍ତା। ଯେଉଁ ବୟସରେ ପୁଅ ମାର ଆଶାବାଡ଼ି ପାଲଟିବା କଥା, ସେଇ ବୟସରେ ମା ସାଜିଛି ପୁଅର ଭରସା। 30 ବର୍ଷୀୟ ପୁଅ ଯିଏ ଶାରୀରିକ ଓ ମାନସିକ ଭାବେ ଅକ୍ଷମ। ପୁଅ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ଏକ ଦୁର୍ଘଟଣାରେ ଅକ୍ଷମ ହୋଇପଡ଼ିଛି। ବହୁ ଚେଷ୍ଟା ପରେ ମଧ୍ୟ ପୁଅର କୌଣସି ପରିବର୍ତ୍ତନ ହୋଇନଥିଲା। ବହୁ ବର୍ଷ ତଳେ ବାପା ଆରପାରିକୁ ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ମା। ଦୁଇ ଝିଅଙ୍କ ବାହାଘର କରାଇ ପୁଅ ଚିନ୍ତାରେ 75 ବର୍ଷୀୟ ମା। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହୋଇଥିଲେ ହେଁ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଗୁରୁବାରୀଙ୍କ ପରିବାର। ସରକାରୀ ସାହାଯ୍ୟରେ ସାମିଲ କରାଗଲେ ସେମାନଙ୍କ ସମସ୍ୟାର କିଛିଟା ସମାଧାନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଗୁରୁବାରୀଙ୍କ ମାନସିକ ଅନଗ୍ରସର ପୁଅର ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ like, follow, share, subscribe, comment କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।